ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ପୁଣି ଆଉ ଗୋଟେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଗଲି। ତ ଆଜି ବ୍ଲଗ୍ରେ ମୁଁ ବହୁତ କିଛି ଜିନିଷ ଦେଖେଇବି ଆଉ ଆପଣଙ୍କୁ ଦେଖେଇବି ଯେ ମୋ ଘରେ କେଉଁ କେଉଁ ଜିନିଷ ଅଛି, ସବୁ କିଛି ଦେଖେଇବି ଆଜି। ଆଉ ମୁଁ ଆଜି ଘରେ ଦେଖେଇବି ବହୁତ ବଡ଼ ଲେମ୍ବୁ ଗଛ ଆମ ଘରେ କେମିତି ଅଛି, ସବୁ କିଛି, ଆଉ କିଛି ଇଏ ଘରେ କ'ଣ କ'ଣ କଲି, ତ ତାର ସବୁ ଜିନିଷ ସେୟାର କରିବା, ସବୁ କିଛି ସେୟାର କରିବା ପାଇଁ ମୁଁ ଆପଣଙ୍କ ସହିତ ପୁଣି ଆଉ ଗୋଟେ ବ୍ଲଗ୍ ସେୟାର କରିବା ପାଇଁ ଆସିଗଲି। ଆଉ ଭିଡ଼ିଓଟାକୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଯେମିତି ହେଲେ କହିବେ। ମୁଁ ଏବେ ନୂଆ ନୂଆ ବ୍ଲଗ୍ କରୁଛି, ତ ଏବେ ଟିକେ ଏତେ ଇଏ କରିପାରୁନି, ଏତେ ଭଲ ନ କରିପାରେ, ବଟ୍ ଟ୍ରାଏ କରୁଛି ନେକ୍ସଟ ଟାଇମ୍ ଭଲ ଭଲ ଧୀରେ ଧୀରେ ଇମ୍ପ୍ରୁଭ୍ କରିବି। ତ ଆଜି ଆପଣ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ କ'ଣ ଅଛି। ଆଜି ସକାଳୁ ସକାଳୁ ମୁଁ ପାସ୍ତା କରିଥିଲି, ଯେଉଁକି ବ୍ରେକଫାଷ୍ଟରେ ଆଜି ହେଇଥିଲା ପାସ୍ତା। ତ ଆଜି ଆମେ ସମସ୍ତେ ମିଶିକି ପାସ୍ତା ଖାଇଲୁ। ତାପରେ ଏଠି ମୋର ଗୋଟେ ଗାଧୋଇବା ପୂର୍ବରୁ ଗୋଟେ ପାର୍ସଲ୍ ଆସିଲା ମିଶୋରେ, ଯେଉଁଥିରେ କି ଦୁଇଟା ଷ୍ଟୋଲ୍ ଥିଲା। ଏଇଟା ବଢ଼ିଆ କ୍ୱାଲିଟି, ବହୁତ ଭଲ ଆଉ କମ୍ 164ରେ ଦୁଇଟା ଆପଣଙ୍କୁ ମିଳୁଛି, ମାନେ ବହୁତ ବଢ଼ିଆ। ଆପଣଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ ଆପଣଙ୍କୁ। ତ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କହିଦେବେ, ମୁଁ ତାଙ୍କୁ ତାର ଲିଙ୍କ୍ ଦେଇଦେବି। ତାହେଲେ ଏଇଠି ଗୋଟେ ଟ୍ରାଏ କରିବା ଏଇଟା। ତ ଭଲ ଲେନ୍ଥ ବି ଭଲ ଅଛି ଆଉ ଭଲ କ୍ୱାଲିଟି ବି ଭଲ ଅଛି। ତ ଏଠି ଆମେ ଦେଖିପାରୁଥିବେ ଆପଣ କେତେ ଆମ୍ବ ହେଇଛି, ଆମର ଆମ୍ବ ଆସିଛି। ତ ଇଏ ଆମ୍ବ ସବୁ ଥୁଆ ହେଇଛି, ଯେଉଁଟାକି ପାଚି ଯାଇଛି। କିଏ କେତେ ଖାଇବ, ଖାଇ ହେଉନି ବିଲକୁଲ ବି। ତଥାପି ମୁଁ ହିଁ ଖାଇବି ଏକୁଟିଆ, କାରଣ ମୋତେ ମ୍ୟାଙ୍ଗୋ ବହୁତ ପସନ୍ଦ। ଆଜି ଲଞ୍ଚରେ କ'ଣ ହେଇଛି? ଆଜି ଇଏ ରାଇତା ହେଇଛି ଆଉ ଏଇଟା ହେଉଛି ମଟନ୍। ଘରେ ବହୁତ ଫ୍ୟାମିଲି ଆସିଛନ୍ତି ବାହାରୁ, ତ ସେଇଥିପାଇଁ ତାଙ୍କ ପାଇଁ ହେଇଛି। ଏଇଠି ମାଛ ତରକାରୀ, ମାଛ ହେଇଛି। ଆଉ ଏଇସବୁ ଜିନିଷ ହେଇଛି। ଆଉ ଇଏ ମଟନ୍ଟା ଦେଖିବେ, ବଢ଼ିଆ ଦେଖାଯାଉଛି। ଆଉ ଏଠି ଖଟା ବସିଛି, ଖଟା ହେବ। ଆଉ ଡାଲି ଭାତ ମୁଁ ଅଲରେଡ଼ି କରିଛି, ଅଲରେଡ଼ି ତା ପାଖରେ ଅଛି ଭାତ ଡାଲି। ଇଏ ହେଉଛି ଖଟା, ଆମ୍ବ ଖଟା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ। ତ ଇଏ ହେଉଛି ଲଞ୍ଚରେ ଆଜି ହେଇଛି। ତ ଏଠି ବହୁତ ଏଇଟା ହେଉଛି ଆମ ଲେମ୍ବୁ ଗଛ ବାହାରେ। ମୁଁ ଆପଣଙ୍କୁ ଏଇଟା ସ୍ୱତନ୍ତ୍ର ଦେଖିବାକୁ ପାଇଁ ଆଜି ପାଇଁ ଏଇଟା ଦେଖୁଛି କି କେତେ ଲେମ୍ବୁ ହେଇଛି ଆମର ଏଠି ଗଛ। ମୁଁ ଲେମ୍ବୁ ତୋଳୁଛି ବି।
ଆଉ ଏଠି ଭୃଷଙ୍ଗ ପତ୍ର ଗଛ ଯେଉଁଟାକି ବହୁତ ବଡ଼ ହେଇଛି, ସେଇଟା ବି ଦେଖେଇ ଦେଉଛି ଆପଣଙ୍କୁ।